ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି। ଚାରିଟି ଲୋକସଭା ଆସନ ମଧ୍ୟରୁ ବିଜେପି ଗୋଟିଏ ଆସନରେ ଆଗୁଆ ଥିବା ବେଳେ ସହଯୋଗୀ ଏନଡିପିପି ନାଗାଲାଣ୍ଡରେ ଆଗୁଆ ରହିଛି। ତାଜା ସୂଚନା ଅନୁଯାୟୀ ଉତ୍ତରପ୍ରଦେଶର ପୂର୍ବରୁ ବିଜେପି ଦଖଲରେ ଥିବା କୈରାନାରେ ଲୋକସଭା ଆସନରେ ଆରଏଲଡି ଆଗୁଆ ରହିଛି। ସେହିପରି ବିଜେପି ହାତରେ ଥିବା ମହାରାଷ୍ଟ୍ରର ଭଣ୍ଡାରା ଗୋନ୍ଦିଆରେ ଆଗୁଆ ରହିଛି ଏନସିପି। ତେବେ ପୂର୍ବରୁ ଜିତିଥିବା ପାଲଘର ଆସନରେ ବିଜେପି ଆଗୁଆ ରହିଛି। ନାଗାଲାଣ୍ଡ ଲୋକସଭା ଆସନରେ ବିଜେପିର ସହଯୋଗୀ ଦଳ ଏନଡିପିପି ଆଗୁଆ ଥିବା ବେଳେ ପୂର୍ବରୁ ଏହି ଆସନ ଏନପିଏଫ୍ ପାର୍ଟି ଅଧୀନରେ ଥିଲା। ସେହିପରି ଆଜି ଗଣତି ହୋଇଥିବା 10 ବିଧାନସଭା ଆସନରୁ ବିଜେପି ହାତରେ ଥିବା ଦୁଇଟିରୁ ଦଳ ଗୋଟିଏରେ ଆଗୁଆ ରହିଛି। ବିଜେପି ଦଖଲରେ ଥିବା ୟୁପି ନୁରପୁର ଆସନରେ ସମାଜବାଦୀ ପାର୍ଟି ଆଗୁଆ ରହିଛି। ମହାରାଷ୍ଟ୍ରର ପାଲସ କାଡେଗାଁରେ କଂଗ୍ରେସ ଆଗୁଆ ରହିଛି। ତେବେ ପୂର୍ବରୁ ମଧ୍ୟ ଏହା କଂଗ୍ରେସ ଅଧୀନରେ ଥିଲା। ବିହାର ଜୋକିହାଟରେ ଆରଜେଡି ଆଗୁଆ ଥିବା ବେଳେ ପୂର୍ବରୁ ଜେଡିୟୁ ଅଧୀନରେ ଏହି ଆସନ ଥିଲା। କେରଳର ଚେଙ୍ଗନୁରରେ ସିପିଏମ୍ ଆଗରେ ଥିବା ବେଳେ ଏଥର ଏହା ସିପିଏମ୍ ଅଧୀନରେ ରହିଛି। ପଞ୍ଜାବର ଶାହାକୋଟରେ କଂଗ୍ରେସ ଆଗୁଆ ଥିବା ବେଳେ ପୂର୍ବରୁ ଏହା ଶିରୋମଣି ଅକାଳୀ ଦଳ ଅଧୀନରେ ଥିଲା। ସେହିପରି ଝାଡ଼ଖଣ୍ଡର ସିଲି ଆସନରେ ଜେଏମ୍ଏମ୍ ଆଗରେ ଥିବା ବେଳେ ଏହା ଜେଏମ୍ଏମ୍ ଅଧୀନରେ ହିଁ ଥିଲା। ଗୋମିଆରେ ବିଜେପି ଆଗୁଆ ଥିବା ବେଳେ ପୂର୍ବରୁ ଜେଏମ୍ଏମ୍ ଅଧୀନରେ ଏହି ଆସନ ଥିଲା। ସେପଟେ କର୍ଣ୍ଣାଟକର ରାଜରାଜେଶ୍ୱରୀ ନଗର ବିଧାନସଭା ଆସନରେ ପୂର୍ବଥର ଭଳି ଏଥର ମଧ୍ୟ କଂଗ୍ରେସ ନିଜର ଦବଦବା ଜାହିର ରଖିଛି। ପଶ୍ଚିମବଙ୍ଗର ମହେଶତଲାରେ ତୃଣମୂଳ କଂଗ୍ରେସ ଆଗରେ ରହିଛି। ପୂର୍ବରୁ ମଧ୍ୟ ଏହି ଆସନରେ ଜିତିଥିଲେ ଟିଏମସି ପ୍ରାର୍ଥୀ। ମେଘାଳୟରେ ଅମ୍ପାତି ବିଧାନସଭା ଆସନରେ କଂଗ୍ରେସ ବିଜୟ ଲାଭ କରିଛି। ପୂର୍ବରୁ ଏହି ଆସନରେ କଂଗ୍ରେସ ହିଁ ନିଜ ଅକ୍ତିଆରରେ ରଖିଥିଲା। ସେହିପରି ଉତ୍ତରାଖଣ୍ଡର ଥାରାଲିରେ କଂଗ୍ରେସ ଆଗୁଆ ଥିବା ବେଳେ ପୂର୍ବରୁ ବିଜେପି ଅଧୀନରେ ଏହି ଆସନ ଥିଲା।
ये आंकड़े जब आएंगे तो नीतीश कुमार जी को जवाब देना जो है मुश्किल पड़ जाएगा। लगभग जो वोट 39,000, 39,500 बीजेपी को आया था लोकसभा चुनाव में, आज जनता दल यूनाइटेड को मात्र 40,016 वोटें ही मिली हैं। यानी ये कहा जा सकता है कि नीतीश कुमार जी का मात्र जो डिफरेंस है 499 वोट का, यानी ये जितना वोट था ये बीजेपी का वोट था। और नीतीश जी का जो जोगी हाट और चेहरे का कमाल की जो बात कर रहे हैं, मान लीजिए कि 499 ही खाली जो वोट है वो नीतीश कुमार जी को मिला है। तो ये हमारे सुशासन बाबू, जो हमारे चाचा बार बार जो पलटी मारने का काम करते हैं और जो दावा करते थे जदयू के लोग कि जो राष्ट्रीय जनता दल को जो 80 सीटें मिली हैं ये नीतीश जी के चेहरे का कमाल है, तो देख लीजिए नीतीश जी का चेहरे का कमाल कि 499 वोटों पर ही वो सिमट करके रह गए हैं। और आप देखिएगा कि जो 71 जो सीटें जो आई हैं, ये साबित हो गया है कि 71 जो सीटें आई हैं वो लालू जी और राष्ट्रीय जनता दल के बदौलत जनता दल यूनाइटेड जो है 71 सीटों पर पहुंचा है। ये साबित करता है ये आंकड़ा। और हम तो कहना चाहेंगे कि जिस प्रकार से पूरे देश भर में विपक्ष के लोग जो गोलबंद हुए, हम शुरू दिन से ही कहते थे, आप उत्तर प्रदेश देख लीजिए, बिहार देख लीजिए, झारखंड देख लीजिए, उत्तर प्रदेश में भी जिस प्रकार से मायावती जी, अखिलेश जी और सभी आरएलडी के लोग, कांग्रेस के लोग, विपक्ष के लोग एकजुट हुए हैं, इसके लिए हम तहे दिल से बहन मायावती जी का, अखिलेश जी का, आरएलडी पार्टी का और कांग्रेस पार्टी को हम धन्यवाद देते हैं कि देश हित के लिए, संविधान बचाने के लिए, आरक्षण बचाने के लिए जो तमाम पार्टियां एकजुट हुई हैं, इससे बीजेपी को जो सबक जो लोगों ने सिखाने का काम किया, जो जुमलेबाजी करने का काम करते हैं, जो नफरत फैलाने का काम करते हैं, इसके लिए हम सभी विपक्षी दलों को धन्यवाद देते हैं। आप बिहार देख लीजिए, लगातार हम तीसरा बाई इलेक्शन हम लोग जीते हैं। जब से नीतीश कुमार जी महागठबंधन छोड़े हैं, ये लगातार जितने चुनाव हुए हैं और राष्ट्रीय जनता दल जहां जहां चुनाव लड़ी है, राष्ट्रीय जनता दल भारी मतों से चुनाव जीतने का काम किया है। और एक बात और क्लियर कर देना चाहते हैं, जितनी जगह बाई इलेक्शन।
ଆପଣ ଦେଖୁଥିଲେ ତେଜସ୍ୱୀ ଯାଦବ ସିଧା ପ୍ରସାରଣ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଯେଉଁଭଳି ଭାବରେ ବିହାରରେ ଉପନିର୍ବାଚନର ଫଳାଫଳ ଆସୁଛି ତାକୁ ନେଇ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ଆସିବା ଅନ୍ୟ ଖବରକୁ। ରାଜ୍ୟପାଳଙ୍କୁ ଭେଟିଛି ବିଜେଡିର 17 ଜଣିଆ ଟିମ୍। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟପାଳଙ୍କୁ ଭେଟିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେଡି।
ତରଫରୁ ସାରା ରାଜ୍ୟରେ ବିଭିନ୍ନ ସ୍ତରରେ ବିଭିନ୍ନ ପର୍ଯ୍ୟାୟରେ କେନ୍ଦ୍ର ସରକାର ଯେଉଁ କ୍ରମାଗତ ଭାବରେ ଡିଜେଲ ଓ ପେଟ୍ରୋଲର ଦର ବୃଦ୍ଧି କରୁଛନ୍ତି, ତାର ପ୍ରତିବାଦରେ ଜନ ଆନ୍ଦୋଳନ ଚାଲିଥିଲା, ସଫଳତାର ସହିତ ଚାଲିଥିଲା।
ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ବି ରହିଛି।
ଆଜି ଯେଉଁଦିନ ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ଏବଂ ଏନ୍ଡିଏର ସରକାର ଅଛି, ସେହିଦିନ ଠାରୁ କ୍ରମାଗତ ଭାବରେ ସେମାନେ ଲୋକଙ୍କ ଉପରେ ବୋଝ ଉପରେ ବୋଝ ଲଦି ଦେଉଛନ୍ତି। ଡିଜେଲ ଓ ପେଟ୍ରୋଲର ଦାମ ପ୍ରତିଦିନ ବଢ଼ାଉଛନ୍ତି। ସରକାର ତାର ଉପରେ କୌଣସି ନିୟନ୍ତ୍ରଣ କରୁନାହାନ୍ତି। ଯେତେବେଳେ ଆନ୍ତର୍ଜାତିକ ବଜାରରେ ରେକର୍ଡ ସୃଷ୍ଟି କରି କ୍ରୁଡ୍ ପେଟ୍ରୋଲିୟମ ଦର କମିବାରେ ଚାଲିଛି, ପ୍ରତି ମାସ, ପ୍ରତି ସପ୍ତାହ, ପ୍ରତିଦିନ କମୁଛି, ସେତିକି ବେଳେ ଭାରତବର୍ଷରେ ସେତିକି ଅଧିକ ପେଟ୍ରୋଲ ଓ ଡିଜେଲର ଦାମ ସରକାର ବଢ଼େଇ ବଢ଼େଇ ଚାଲିଛନ୍ତି, ଯାହା ଭାରତବାସୀଙ୍କର ଓଡ଼ିଶାବାସୀଙ୍କ ପକ୍ଷରେ ସହିବାର ସକଳ ସୀମାକୁ ଅତିକ୍ରମ କରିସାରିଲାଣି। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଲୁଟ୍ ଛଡ଼ା, ସାଧାରଣ ନାଗରିକଙ୍କର ପେଟ ଉପରେ ଲାତ ମାରିବା ଛଡ଼ା ଅନ୍ୟ କିଛି ନୁହେଁ। ତାର ବିରୁଦ୍ଧରେ ଓଡ଼ିଶାରେ ବିଜୁ ଜନତା ଦଳ କ୍ରମାଗତ ଭାବରେ ସ୍ୱର ଉତ୍ତୋଳନ କରୁଛି। ଏବଂ ସେ ଯେଉଁ କହନ୍ତି କଟାଘାରେ ଚୂନ ଦେଲା ଭଳିଆ, ଗତକାଲି ଯେତେବେଳେ କର୍ଣ୍ଣାଟକରେ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ଠିକ୍ ପରେ ପରେ ସରକାର କ୍ରମାଗତ ଭାବରେ ପ୍ରତିଦିନ ତାର ଦର ବଢ଼ାଉଥିଲେ ଏବଂ ଗତକାଲି କଟାଘାରେ ଚୂନ ଦେଲା ଭଳିଆ ଭାରତବାସୀ ଏବଂ ଓଡ଼ିଶାବାସୀଙ୍କୁ ଆହୁରି ଆଘାତ ଦେଲା ଭଳିଆ ମାତ୍ର ଗୋଟିଏ ପଇସା ସରକାର ଦର କମେଇଲେ। ୟାଠାରୁ ଭଳି ହାସ୍ୟାସ୍ପଦ କଥା ଆଉ ଜଗତରେ କିଛି ହେଇ ନପାରେ। ଆମେ ତା ବି ମଧ୍ୟ ପ୍ରତିବାଦ କରିଛୁ। ଏବଂ ଯେତେବେଳେ ପୃଥିବୀରେ ଅନ୍ୟାନ୍ୟ ଅର୍ଥନୈତିକ ଦୃଷ୍ଟିରୁ ଭାରତଠାରୁ କମ୍ ଅଗ୍ରଗଣ୍ୟ ଦେଶମାନେ, ଭୌଗୋଳିକ ଦୃଷ୍ଟିରୁ ଭାରତଠାରୁ ଛୋଟ ଦେଶମାନେ, ଅର୍ଥନୈତିକ ଦୃଷ୍ଟିରୁ ଭାରତଠାରୁ କମ୍ ସକ୍ଷମ ଦେଶମାନଙ୍କରେ ପେଟ୍ରୋଲ ଓ ଡିଜେଲ ଦର ଭାରତଠାରୁ କମିଛି, କାହିଁକି ଭାରତବର୍ଷରେ ଭାରତର ସରକାର ଡିଜେଲ ଓ ପେଟ୍ରୋଲ ଦରକୁ ଏତେ ବଢ଼ାଉଛନ୍ତି, ତାହା ଭାରତବାସୀ ବୁଝିବାରେ ଅକ୍ଷମ ଅଛନ୍ତି। ତାର ପ୍ରତିବାଦ କରି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆଜି ଭେଟିଲୁ ବିଜୁ ଜନତା ଦଳ ତରଫରୁ। ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ଆମେ ଆମର ଯୁବ ଶାଖାର କର୍ମକର୍ତ୍ତାମାନେ, ଆମର ଛାତ୍ର ଶାଖାର କର୍ମକର୍ତ୍ତାମାନେ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କଲୁ, ଯେହେତୁ ଆପଣ ଓଡ଼ିଶାର ପ୍ରଥମ ନାଗରିକ, ଓଡ଼ିଶାବାସୀଙ୍କର ଏ କଷ୍ଟ, ଦୁଃଖ, ବେଦନା ଏବଂ ପ୍ରତିବାଦ ଆପଣ ଦୟାକରି ଭାରତର ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ଆପଣ ଜଣାଇ ଦିଅନ୍ତୁ ଏବଂ ଯିଏକି ପ୍ରଭାବିତ କରିବେ କେନ୍ଦ୍ର ସରକାରଙ୍କୁ ଯେ ଡିଜେଲ ଆଉ ପେଟ୍ରୋଲର ଦର କମାଇବା ପାଇଁ। ଯଦି କେନ୍ଦ୍ର ସରକାର ଏହା ନ କରନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ କରିଛି ଜନସାଧାରଣଙ୍କର, ସେ ଆଗକୁ ନେବ।
ଆପଣ ଶୁଣୁଥିଲେ 17 ଜଣିଆ ଟିମ୍ ଯେଉଁମାନେ ରାଜ୍ୟପାଳଙ୍କୁ ଯାଇ ଭେଟିଛନ୍ତି ତୈଳ ଦର ବୃଦ୍ଧି ପ୍ରତିବାଦରେ, ସେମାନଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ପାଉଛି ତାକୁ ନେଇ ବିରୋଧ କରୁଛନ୍ତି ଏବଂ ଯଦି ସରକାର ନ ଶୁଣନ୍ତି ତେବେ ଆଗାମୀ ଦିନରେ ମଧ୍ୟ ଏହି ବିରୋଧ ଜାରି ରହିବ। ଆସିବା ଅନ୍ୟ ଖବରକୁ। ଯାଜପୁର ବିଞ୍ଝାରପୁର ଥାନା ପଦାସାହିରେ ଅଭାବନୀୟ ଘଟଣା। ପୁଅର ମୃତ୍ୟୁ ଖବର ପାଇ ବିଷ ପିଇଲେ ମା ଝିଅ। ସୂଚନା ଅନୁଯାୟୀ ଗାଁର ମଣ୍ଟୁ ଜେନା କେରଳରେ ଦୀର୍ଘ ବର୍ଷ ଧରି ଏକ ପ୍ଲାଇଉଡ୍ କମ୍ପାନୀରେ କାମ କରୁଥିଲେ। ଗତ 3 ଦିନ ତଳେ ମଣ୍ଟୁଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ପାଇ ତାଙ୍କ ମାମୁଁ ଓ ସମ୍ପର୍କୀୟମାନେ କେରଳକୁ ମୃତଦେହ ଆଣିବାକୁ ଯାଇଛନ୍ତି। ଏପଟେ ମଣ୍ଟୁର ମା କେତକୀ ଏବଂ ଦୁଇ ଭଉଣୀ ମମତା ଓ ଗୁରୁବାରୀ ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପ୍ରଥମେ ଗାଁରେ ଥିବା ଏକ ପୋଖରୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରି ବିଫଳ ହେବା ପରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ଯାକ ଥିମେଟ୍ ଅର୍ଗାନୋଫସ୍ଫରସ୍ ଖାଇକି ଆସିଛନ୍ତି, ମା ଆଉ 2 ଜଣ ଝିଅ। ଏବେ ଆମେ ଯାହା ଦେବା କଥା ତାଙ୍କ ଟ୍ରିଟମେଣ୍ଟ ସବୁ କରିଦେଇଛୁ, ଏବେ ସବୁ ଷ୍ଟେବୁଲ୍ ଅଛନ୍ତି। ତାପରେ ଆମେ ଅନ୍ ଡ୍ୟୁ କୋର୍ସରେ ଦେଖିବୁ କ'ଣ କରିହେବ। ଗତକାଲି ସେମାନେ ଆସିକି ଆଡ଼ମିସନ୍ ହେଇଥିଲେ, ଏଗେନ୍ ଡିସଚାର୍ଜ ହେଇକି ଯାଇଥିଲେ।
ପରିବାର ଦୁଇ ଝିଅ ଆଉ ଇଏ ତାଙ୍କ ମା ଆଉ ତାଙ୍କ ପୁଅ ଯିଏ ସେ କେରଳରେ ମରିଗଲେ। ନା, ଏପର୍ଯ୍ୟନ୍ତ ତାଙ୍କ ଡେଡ୍ ବଡି ଆସିନି, ଆଜି ଯାଇକି ପହଞ୍ଚିଛନ୍ତି ଆଉ ଆଜି ସେଠି ପୋଷ୍ଟମର୍ଟମ ହେବ। ତାଙ୍କ ଘର ଲୋକ ପହଞ୍ଚିଛନ୍ତି ଯାଇକି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଦୁଇ ଦୁଇ ଥର ଆତ୍ମହତ୍ୟା କଲେଣି ମଣ୍ଟୁଙ୍କ ପରିବାର ଲୋକ। ତେବେ ଯଦିଓ ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ କେରଳ ଯାଇଛନ୍ତି ତାଙ୍କ ମୃତଦେହ ଆଣିବା ପାଇଁ, ଏପଟରେ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଗାଁ ଲୋକଙ୍କର? ଯାଜପୁର ବିଞ୍ଝାରପୁର ଥାନା ପଦାସାହିରେ ଯେଉଁଭଳି ଭାବରେ ଘଟଣା ଘଟିଯାଇଛି, ପୁଅର ମୃତ୍ୟୁ ଖବର ପାଇ ବିଷ ପିଇଛନ୍ତି ମା ଝିଅ। ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଯଦିଓ ବର୍ତ୍ତମାନ ସେମାନଙ୍କ ଅବସ୍ଥା ସ୍ଥିର ଅଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ସେମାନଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ତେବେ କିଛି ପ୍ରତିକ୍ରିୟା ଆସିଲାଣି କି ସେମାନଙ୍କ ତରଫରୁ?
ସତୀ, ସେମାନେ ଯାହା ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ଯାହା ଡାକ୍ତର କହୁଛନ୍ତି ସେମାନଙ୍କର ଅବସ୍ଥା ସ୍ଥିର ଅଛି। ତେବେ ସେମାନେ କହିବା ପରିସ୍ଥିତିରେ ଯେହେତୁ ନାହାନ୍ତି, କିଛି ମନ୍ତବ୍ୟ ସେମାନେ ଦେଉନାହାନ୍ତି। ତେବେ ଗ୍ରାମବାସୀ ମାନଙ୍କର କହିବା କଥା ହଉଛି ଯେ ଯେହେତୁ ମଣ୍ଟୁ ଜେନା ଯିଏ ତାଙ୍କ ପୁଅ, ଯିଏ ଯାହାଙ୍କର ମୃତ୍ୟୁ ଘଟିଛି କେରଳରେ, ସେ ପିଲାଟି ଦୀର୍ଘ ଦୀର୍ଘ ବର୍ଷ ହେବ ପ୍ରାୟ ସେ କେରଳରେ ଯାଇକି ରହିକି ସେଠି ଚାକିରି କରୁଥିଲେ ଗୋଟେ ପ୍ଲାଇଉଡ ସଂସ୍ଥାରେ ଏବଂ ସେଇ ଯୋଉ ରୋଜଗାର କରୁଥିଲେ ସେଇ ରୋଜଗାରରେ ପୁରା ପରିବାର ଚଳୁଥିଲା। ଏବଂ ପରିବାର କହିଲେ ଏଇ ତାଙ୍କର ଦୁଇ ଝିଅ ଏବଂ ମମତା ତାଙ୍କର ଯୋଉ ମା, ଏମାନେ ପରିବାର ଯୋଉ ପ୍ରତିପୋଷଣ କରୁଥିଲେ। ଯେତେବେଳେ ପୁଅ ହଠାତ୍ ମରିଯାଇଛି ବୋଲି 3 ଦିନ ତଳେ ଖବର ପାଇଲେ, ସେମାନେ ତାପରେ ଆତ୍ମହତ୍ୟା କରିବା ପାଇଁ ଗାଁ ପୋଖରୀରେ ଡେଇଁକି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଗାଁ ଲୋକମାନେ ତାକୁ ସେଠୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ କାଲି ରାତିରେ ମଧ୍ୟ ସେମାନେ ପୁଣି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ବିଷ ପିଇକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେମାନଙ୍କର ଅବସ୍ଥା ଗୁରୁତର ହେଇ ପଡିଥିଲା। ତାକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିକି ଆଣିକି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଅନ୍ୟପଟେ ସୁଜିତ, ଯୋଉ ମଣ୍ଟୁଙ୍କ ମୃତଦେହ ଆଣିବାକୁ ଯାଇଛନ୍ତି ସମସ୍ତେ କେରଳ, କେବେ ଆସି ପହଞ୍ଚିବେ ସେ ନେଇ କଣ ସୂଚନା ଅଛି?
ସତୀ, କେରଳରୁ ଯୋଉ ମୃତଦେହ ପାଇଁ ସେମାନେ ତାଙ୍କ ପରିବାର ଲୋକ ଯାଇଥିଲେ, ସେମାନେ ପହଞ୍ଚି ଯାଇଛନ୍ତି ସେଠି ଏବଂ ଆଜି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ ପରେ ମୃତଦେହକୁ ପଠାଯିବ ଏବଂ ମୃତଦେହକୁ ଆସିକି ପହଞ୍ଚିବା ପାଇଁ ଅନ୍ତତଃ ପକ୍ଷେ 2 ଦିନ ସମୟ ଲାଗିବ ଏବଂ 2 ଦିନ ପରେ ଏଠି ପହଞ୍ଚିଲା ପରେ ତାର ଅନ୍ତ୍ୟେଷ୍ଟିକ୍ରିୟା ଏଠି ମାନେ କରିବେ।
ଯାହା କହୁଛନ୍ତି ଆପଣ ଆସି 2 ଦିନ ଭିତରେ ପହଞ୍ଚିବ, ତେବେ କିଭଳି ମୃତ୍ୟୁ ହେଲା ସେ ନେଇ କିଛି ସୂଚନା ଅଛି କି? ସେ ନେଇ କିଛି ଜଣା ପଡ଼ିଲାଣି?
ସତୀ, ଯାହା ସେ କମ୍ପାନୀ ପକ୍ଷରୁ ଜଣାଯାଇଛି ଯେ ସେ ଅସୁସ୍ଥତା କାରଣରୁ ତାଙ୍କର ମୃତ୍ୟୁ ଘଟିଛି ବୋଲି କମ୍ପାନୀ ପକ୍ଷରୁ ଜଣାଯାଇଛି। ତେବେ ମୃତଦେହ ପହଞ୍ଚିବା ପରେ ସତ୍ୟାସତ୍ୟ ଜଣାପଡିବ ଏବଂ ରିପୋର୍ଟ, ବ୍ୟବଚ୍ଛେଦ ରିପୋର୍ଟ ପହଞ୍ଚିବା ପରେ ପ୍ରକୃତ ମୃତ୍ୟୁର କାରଣ ମଧ୍ୟ ଜଣାପଡିବ।
କିଛି ସହାୟତା ମିଳିଲାଣି କି? ଯୋଉ କମ୍ପାନୀରେ କାମ କରୁଥିଲେ ମଣ୍ଟୁ, ସେ କମ୍ପାନୀ ତରଫରୁ କିଛି ସହାୟତା ମିଳିଲାଣି?
ସତୀ, ପରିବାର ଲୋକ ଯାଇଛନ୍ତି, ଏପର୍ଯ୍ୟନ୍ତ ସହାୟତା ତାଙ୍କର ହସ୍ତଗତ ହେଇନାହିଁ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଯେହେତୁ କରାଯାଉଛି, ଶବ ବ୍ୟବଚ୍ଛେଦ ପରେ କମ୍ପାନୀ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ ନିକଟରେ ମେଡିକାଲରେ ମଧ୍ୟ ପହଞ୍ଚିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ସେମାନଙ୍କୁ ମିଳିପାରି ନାହିଁ। ସହାୟତା ପାଇଁ ପରିବାର ପକ୍ଷରୁ ଏବଂ ଗ୍ରାମବାସୀମାନଙ୍କ ପକ୍ଷରୁ ମଧ୍ୟ ଦାବି ହୋଇଛି।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସୂଚନା ପାଇଁ। ପୁଅର ମୃତ୍ୟୁ ଖବର ପାଇ ଯାଜପୁର ବିଞ୍ଝାରପୁରରେ ବିଷ ପିଇଲେ ମା। ପ୍ରଥମେ ପୋଖରୀରେ ଡେଇଁ ଆତ୍ମହତ୍ୟା ଉଦ୍ୟମ କରି ବିଫଳ ହେଲେ, ପରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଯଦିଓ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।